Hello everyone, good evening, welcome to my channel, welcome to my new vlog. So ଏବେ ତ ହେଇଗଲାଣି ସନ୍ଧ୍ୟା, ଇଭିନିଂ ହେଇଯାଇଛି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, 7ଟା ବାଜିଗଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ମୋତେ ଟିକେ ମାର୍କେଟ ବି ଯିବାର ଅଛି। ମୁଁ ଅବିକା ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ବ୍ଲଗ୍ଟା କାଲି ଯାଏଁ କଣ୍ଟିନ୍ୟୁ ରଖିବି ବୋଲି। ଏତେ ବ୍ଲଗ୍ଟା ଷ୍ଟାର୍ଟ ଏବେ କରିଦେଲି। କ'ଣ ସକାଳ ଟିକେ ଦେହ ବି ଭଲ ନଥିଲା, ଭଲ ଲାଗୁନଥିଲା, ତ ସେଥିପାଇଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ମୁଁ ଏବେ ମାର୍କେଟ ଟିକେ ବାହାରୁଛି ଯିବି ବୋଲି। ବହୁତ ଦିନ ଯାଇନି, ମାର୍କେଟ ଟିକେ ବାହାରୁଛି ଯିବି। ସୋ ମୁଁ ଟିକେ ରେଡ଼ି ହେଇଯାଏ ଆଉ ଆମ ଅକ୍ସୁବିକି ବି ରେଡ଼ି କରିଦିଏ, ମାନେ ଆମ କ୍ୟୁଟି ପାଇକି, ମୋ କ୍ୟୁଟି ପାଇକି ଟିକେ ରେଡ଼ି କରିଦିଏ। ସୋ ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ସୋ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ମୋ ମାମା ବାବା ବି ଆସୁଛନ୍ତି, ତ ସେଥିପାଇଁ ଯାଉଛୁ ମାର୍କେଟକୁ, ବୁଲିବାକୁ ଯାଉଛି। ଆଉ ଝିଅର ବି ଚେନ୍ ହେରିକା ଆଣିବାର ଅଛି, ତ ଝିଅର ଚେନ୍ ହେରିକା ଆଣିବାର ଅଛି, ତ ସେଥିପାଇଁ ଯାଉଛି ସେଠି ଟିକେ। ଆଉ ବି ଅଛି କେତେ ଜିନିଷ ଆଣିବାର ବି ଅଛି। ତ ମୁଁ ରେଡ଼ି। ମୋ ମାମା ବାବାଙ୍କୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ସେ ଆସିଛନ୍ତି, କାରଣ ଘରେ କେହି ନାହାନ୍ତି, ବୋଉ ବାବା ନାହାନ୍ତି ଘରେ, ମୋତେ ଏକୁଟିଆ ଲାଗୁଥିଲା, ତ ସେମାନେ ଆସିଛନ୍ତି। ବୋଧେ ବାଥରୁମ୍ ଯାଇଛି କ'ଣ। ସୋ ଦେଖନ୍ତୁ ଆସିଲା।
ଝିଅ, ମଗଟେ ଆଣିବୁ ରିଲାଏନ୍ସରୁ ମନେ ପକେଇ।
କାହିଁକି?
ଫଟା ମଗ ରଖିଛି।
ରଖନ୍ତିନି?
ନା।
ଫଟା ମଗ ରଖନ୍ତିନି?
ଫଟା ଜିନିଷ କ'ଣ ରଖନ୍ତି?
ଓହୋ, ଆଉ ମନେ ପଡ଼ୁଛି କ'ଣ କରୁଛି।
ଏ ଲାଇଟ୍।
ତ ଅକ୍ସୁ ରେଡ଼ି। ହଁ, ଏଠି ଅକ୍ସୁ ବି ରେଡ଼ି ହେଇକି ତଳେ।
ଏଗାରଟା।
ମୁଁ ଏବେ ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଚାଲ ଚାଲ ଚାଲ, ତଳେ ଦିଆହେଉଛି ଚାବି। ଦେଖନ୍ତୁ, ମୁଁ କହୁଥିଲି ଆମ କୁକୁରଙ୍କୁ, ହେଇଠି ଦେଖନ୍ତୁ ଆମ କୁକୁରମାନେ ଆଉ ଗାଈ। ଏଠି ଅକ୍ସୁ ବି ରେଡ଼ି ହେଇଯାଇଛି, ଅକ୍ସୁ ରେଡ଼ି। ସୋ ଏ ଆମ ଗାଈମାନେ, ଏଇଠି ଆମ ବାଛୁରୀ ବି ଅଛି। ଏଇଠି ଦେଖନ୍ତୁ ଆମ ବାଛୁରୀ କି, ବାଛୁରୀ ଏଇଠି। ଚାଲ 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 ଯିବା ଚାଲ। ସୋ ଏଇଠି ଦେଖନ୍ତୁ ମୋ ଗାଈ, ମୋ ଗାଈକୁ ବାଇ କରିଦିଅ। ସୋ ଇଏ ହେଲେ ମୋ ସ୍ୱାମୀ। ସ୍ୱାମୀ ଆମର ଗାଡ଼ି ଚଲାଉଛନ୍ତି ଏବେ। ଦେଖନ୍ତୁ, ଚାଲ ଏବେ ଯାଉଛୁ ଆମେ। ଅକ୍ସୁ ବି ଦେଖନ୍ତୁ ସେ କେମିତି ହଉଛି। ସେ ଲାଇଟ୍ଟା ବାବା ଦେଲା ଟିକେ। ଦେଖ ତାର କି ହସ ହସି କେତେ ଖୁସି। ସେ ଗାଡ଼ି ଭିତରେ ବସିଲା ମାନେ ସେ ଜାଣିଦେଲା କୁଆଡ଼େ ଯିବ ବୋଲି। ଯେତିକି ବାଇକ୍ରେ ନୁହଁ, ସେ ସେତିକି କାରରେ ତାକୁ ବସେଇକି ସେତିକି। ତାକୁ ସେ ଜୋତା ବି ପିନ୍ଧା ହେଇଛି। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ରିଲାଏନ୍ସରେ। ରିଲାଏନ୍ସରେ ପହଞ୍ଚି ଆସି ପହଞ୍ଚିଗଲୁ। ଝିଅର କିଛି କିଣାକିଣି କରିବାର ଥିଲା, ତ ସେଥିପାଇଁ ଆସିକି ମୁଁ ପହଞ୍ଚିଗଲି ଏବେ। ଚାଲନ୍ତୁ ଯିବା ଭିତରକୁ। ଆସୁନ, ଚାଲନ୍ତୁ ଯିବା ଭିତରକୁ। ହେଠି ଦେଖନ୍ତୁ ଯାଉଛି। ଦେଖ ନବାର ଅଛି କାଜୁ, ଝିଅ ପାଇଁ କିଛି କାଜୁ ହେରିକା ନବାର ଅଛି।
ଦାର୍ଜିଲିଂ ଆଣିବା ପାଇଁ।
ଏତିକି ନେବ, କ'ଣ ନେବ?
ଏଇଟା
ଆରେ, ଡେଟ୍ ଫେଟ୍ ଅଛି ନା ନା?
Good life, good life. କ'ଣଟା ନେବି କାଇଁ ମୁଁ ପାଉନି। ମାନେ ଆଲମଣ୍ଡ, ଏଇଟା ଅକ୍ରୋଟଟା, ଅକ୍ରୋଟ। ଅକ୍ରୋଟ କିଏ ଖାଏ? ମୁଁ ତ ଜମା ଖାଇନି। ଯିଏ ଖାଆନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ତ ଜମା ଖାଇନି ଅକ୍ରୋଟ, କାରଣ ବାନ୍ତି ଲାଗେ ସେଇଟା ଖାଲି ମୋତେ। କାହିଁ ପାଣିରେ ପକେଇଲେ ଟିକେ ତେଲିଆ ତେଲିଆ ଲାଗେ, କିନ୍ତୁ ଖାଇଲା ପରେ ଦେନ୍ ଠିକ୍ ଠାକ୍ ଲାଗେ। ଏସରି ଖାଲିରେ ଖାଇଲେ ତ ହଁ, ଗୋଟେ ପ୍ରକାର ଲାଗେ। 230 ଟଙ୍କା। ଆଉ ଟିକେ
ଭଲ ନା ଏଇଟା ଅଲଗା?
ଭଲ କଣ, କାଜୁ ତ କାଜୁ, ଭଲ କଣ ଇଏ କଣ ଗୋଟା, ଏଇଟା ପୁରା ଗୋଟା, ସେଟା ବି ତ ଗୋଟା। ଗୁଡ୍ ଲାଇଫ୍ର କମ୍ପାନୀ ସବୁ ଅଲଗା ଆଉ। ସୋ ଫାଇନାଲି କେତେ ଆମେ କମ୍ପାନୀ ଦେଖୁଛୁ।
100 ଗ୍ରାମ 50 ଟଙ୍କାରେ ହେଇଗଲା।
ହଁ, ଏଇଟା ତାହେଲେ ନେଇଯିବ। ଫାଇନାଲି ଏଇଟା ହିଁ ଆମର ହେଇଗଲା, ଏଇଟା ହିଁ ନେବୁ ବୋଲି। କାଜୁ ଝିଅ ପାଇଁ ମୋଷ୍ଟ ଦରକାର ବେଶୀ। ସେଇଟା ନାଇଁ ମ, ସେଇଟା 100 ଗ୍ରାମ ବାଲା ସବୁ।
200 ଗ୍ରାମ।
କେତେ ଟଙ୍କା ସେଇଟା? 330 ଟଙ୍କା।
ଏଇଟା ଗୋଟେ ଅଧିକା ଇଏ ଭଲଟା ଭଲ ଅଛି ନା।
ଏଇଟା ହେଇଠି ଥୋଇଦଉ। ଏଇଟା କେତେ ଆସିବ କି ଏଇଟା?
ଏଇଟା 315। ଏଇଟା ରିଲାଏନ୍ସ ନେଉନାହାନ୍ତି, କମ୍।
ଦେଖିଦେବା କ'ଣ ରିଲାଏନ୍ସରେ।
ଏଇଟା ଆସିବ 675, ଆଉ ଏଇଟା ହାଫ୍ଟା ଆସିବ 339 ଆସିବ।
ଦେଖି, 339।
ସେଇଟା ଲାଭ।
ଦେଖ ତ ଟିକେ, ଦେଖ, ଦେଖି ଦେଖିଦିଅ।
କୋଉଟା?
ଏଇଟା କ'ଣ କେତେ କ'ଣ କହୁଛନ୍ତି ଦେଖିଦିଅ ଆଲମଣ୍ଡଟା।
ଏତେ କ'ଣ ନେବ?
ଛତୁଆରେ ପକେଇବାକୁ।
ଛତୁଆରେ ପକେଇ।
ସମ ଆଲମଣ୍ଡ ବି ଏଇଟା ହେଇଗଲା ଆମର, କାଜୁ ଆଲମଣ୍ଡ ହେଇଗଲା। ସବୁ ତ ସେ ନେଇଥିଲି, କିଛି ତ ନେବାର ହିଁ ନଥିଲା। କେବଳ ଏଇ ଦୁଇଟା ମୋ ଝିଅର ନଥିଲା, ତ ସେଥିପାଇଁ ଏଇ ଦୁଇଟା ନେଉଛି। ମସଲା ତ ଅଛି ସବୁ ମସଲା, ଚାଟ୍ ମସଲା, ଡାଲମା ମସଲାଟା ଖୋଜୁଛି, ଡାଲମା ମସଲାଟା କାହିଁ ମିଳୁନି। ଦମ ଆଲୁ ଡାଲମା ମସଲା କାହିଁ ନାହିଁ?
ଆଉ କ'ଣ ନେବାର ଅଛି?
ଚିକେନ୍ ମସଲା ଗୋଟେ ନେଉଛି, ଚିକେନ୍ ମସଲା। ଚିକେନ୍ ମସଲା ବି ହେଇଗଲା। ଦେଖନ୍ତୁ ଅକ୍ସୁ କେମିତି ବୁଲୁଛି ଏଠି। ଗୋଟେ କ'ଣ ନେବାର ଅଛି, ମଗ ଗୋଟେ ନେବି। ଏଇ କଲର୍ଟା ନେବି।
ଦେଖାଯିବ।
ଏଇ କଲର୍ଟା ନେବି ନା ଏଇ କଲର୍ଟା ନେବି? ଏଇଟା। ହଉ, ଏଇଟା ନେଇଯିବା। ମଗ ହେଇଗଲା।
ଆଉ କ'ଣ ଡେରି କରନି, ଏଇଠି ତ ଡେରି କରିବ, ଟାଇମ୍ 4ଟା ବାଜିଲା, 8ଟା 9ଟା।
ଚାଲ। ଏଇ ବଟଲ୍ ଦୁଇଟା ନେଇଯିବା ଆମ ରୁମ୍ ପାଇଁ। ଦେଖନ୍ତୁ ଦେଖନ୍ତୁ, ଆଜି ପୁଚିର ଗୋଟେ ନୂଆ ଦେଖଉଛି ଗୋଟେ ଜିନିଷ, ଦେଖନ୍ତୁ।
ଦେଖି ଦେ।
ସେ ମୁଦି ପିନ୍ଧିଛି ବୋଲି ସେ ହାତ କାହାକୁ ଆଉ ଦେଖଉନି ସେ।
ଏଇଟା ଧର।
ଏଇଠି ଡଷ୍ଟବିନ୍ କ୍ୟୁଟ୍ଟା ହେଇଛି ନା।
ଆଣେ।
ମୁଁ ସବୁ ତ ନେଇଥିଲି, ଅଛି ଚିନ୍ସ, ଚାଇନିଜ୍। ଫାଇନାଲି ଆମର ଏଇଟା ହେଇଗଲା। ଓହୋ, କିଣାକିଣି ହେଇଗଲା ଏରା ସବୁ ଏତିକି। ମୁଁ ସବୁ କିଣି କିଛି ନେବାର ନଥିଲା, କାହିଁକି ନା ଏଠୁ ବାସ୍କେଟଟା କୁଆଡ଼େ ଗଲା କି?
ଏଇଟା ଥିଲା ଯେ କ'ଣ କରିବୁ?
ସେ ବାସ୍କେଟଟା ଦେଲେ। ଏଗୁଡ଼ା କାହିଁକି ନେଲୁ? ଭଲ କଥା। ହଁ, ହେଇଗଲା ଆମର ରେଡ଼ି। ଏବେ ଯିବୁ ଟିକେ ଜୁଏଲାରୀ ସପ୍କୁ ଅକ୍ସୁର ଚେନ୍ କିଣିବାକୁ। ଅକ୍ସୁର ଚେନ୍ କିଣିଦେଲି। ତାପରେ କିଣିଦେବ। ସୋ ଏବେ ଅକ୍ସୁର କିଣିବାକୁ ଆସିଗଲୁ। ଚାଲନ୍ତୁ ଦେଖାଉଛି। ପୁଚୁତା ବି ହେଇଠି।
ଚାଲ ଚାଲ।
ସୋ ଏବେ ଆମେ ଆସିଗଲୁ ଅକ୍ସୁର କିଣିବା ପାଇଁ। ଏଇ ମମି ଲୋ ମାଲୋ, ପାଦରେ ମୁଁ କୁଟିଲାଣି।
ଏସବୁ ଜିନିଷ କିଣା ହେଇକି ଆସିଲା ଆମର। ମେନ୍ ହେଲା ଚେନ୍ଟା ବୋଧେ ମାମା ରଖିଛି ସିଆଡ଼େ। ଏଟା ସବୁ ବାବା ମେଡ଼ିସିନ, କାଜୁ, ଆଲମଣ୍ଡ, ଚିକେନ ମସଲା।
ଆକୁ ଦେଖନ୍ତୁ କେମିତି। ଦେଖନ୍ତୁ, ଏଇଟା ହେଲା ଅକ୍ସୁର ଚେନ୍। ଦେଖନ୍ତୁ, ତାର ଏଇ ଦୁଇଟା ଥିଲା ତ ଏଇଟା ଏକ୍ସଚେଞ୍ଜ କରିଦେଲି, କାହିଁକିନା ସେ କାମୁଡ଼ି କାମୁଡ଼ି ଲମ୍ବା ହେଉଛି ବୋଲି ଛିଣ୍ଡେଇ ଦେଉଛି।
ଖେଳିବ ବୋଲି କେମିତି କହୁଛି।
ତ ଏଇଟା ତାକୁ ସବୁ ଚେଞ୍ଜ ଚାଞ୍ଜ କରିଦେଲି।
ବୁଚି।
ଏଇ ଛୋଟିଆଟା କିଣିଦେଲି।
ବୁଚି।
ଏଇଠି ଦେଖ, ଡିଜାଇନ୍ ବି ବହୁତ ବଢ଼ିଆ ଲାଗୁଛି ଆର।
ବୁଚି ନ କହିଲେ କେବେ କି କଥା ଯେତେ କହିଲେ ସରିବନି।
ବଢ଼ିଆ ଲାଗୁଛି ଡିଜାଇନଟା।
ଥାପା ଭାଇ କ'ଣ ଡାକିବ?
ବ୍ରତ ଦେଖୁଛି, ଦେଖିଦିଏ ଯାକୁ ଟିକେ।
ଥାପା।
ଲେଟ୍ ହେଇଗଲାଣି ତ ଦୋକାନ ବନ୍ଦ।
ମୁଁ ତ ଫାଇନାଲ୍ ଘରେ ଆସି ପହଞ୍ଚିଲି ତ।
ସୋ ଏବେ ଝିଅର ହେଇଗଲାଣି, ତାର ବି ଚାଲିଛି।
ଚେଞ୍ଜ କରିଦିଏ, ଚେଞ୍ଜ କରିଦିଏ।
ଦେଖନ୍ତୁ।
ବହୁତ ଟାୟାର୍ଡ଼ ବି ଲାଗିଲାଣି, ଚେଞ୍ଜ କରିଦେବି ଟିକେ।
ରେଡ଼ି। ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖି। ଆଚ୍ଛା, କେମିତି ଦେଖାଯାଉଛି ମୋତେ କହିବେ। ଫାଇନାଲି ଆମେ ନା କିଣିଦେଲୁ ଏଇଠି। ଏଇ ମା, ଅନ୍ଧାର ହେଇଗଲାଣି। ଏତେ ସବୁ ଜିନିଷ କିଣା ହେଇକି ଆସିଲା ଆମର।
ମେନ୍ ହେଲା ଚେନ୍ଟା ବୋଧେ ମାମା ରଖିଛି ସିଆଡ଼େ। ଏଟା ସବୁ ବାବା ମେଡ଼ିସିନ, କାଜୁ, ଆଲମଣ୍ଡ, ଚିକେନ୍ ମସଲା। ଆକୁ ଦେଖନ୍ତୁ କେମିତି ହେଇକି ବୁଲୁଛି, ଦେଖନ୍ତୁ ଦେଖନ୍ତୁ। ସେ ବଟମରେ ଖେଳିବ ବୋଲି କେମିତି କହୁଛି। ବୁଚି।
ଟିକେ ପକଉନି, ସେ ଖେଳୁ, ସେ ମଝିରେ ପଶିବ।
ପୁଚି, ଏଇଠି ଦେଖ। ପୁଚି କଥା ନ କହିଲେ କେବେ ସରିବନି। ପୁଚି କଥା ଯେତେ କହିଲେ ସେ ସରିବନି। ଥାପା ଭାଇ କ'ଣ ଡାକିବ? ଥାପା। ତ ସେ ଜିନିଷ ପଳେଇ ଆସିଲା। ମୁଁ ତ ଏବେ ଫାଇନାଲ୍ ଘରେ ଆସି ପହଞ୍ଚିଲି। ତ ମୁଁ ଟିକେ ଚେଞ୍ଜ କରିଦିଏ, ବହୁତ ଟାୟାର୍ଡ଼ ବି ଲାଗିଲାଣି। ଚେଞ୍ଜ କରିଦିଏ ମୁଁ ଟିକେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ କାଲି ତ ମୁଁ ବ୍ଲଗ୍ ଆଉ ଏଣ୍ଡ କରିନଥିଲି। ଯେମିତି କହିଥିଲି ଆଜି ବ୍ଲଗ୍ ମୋର ସେଠୁ ଷ୍ଟାର୍ଟ କରିବି ବୋଲି। ସୋ ଏବେ ହେଲାଣି 2ଟା ବାଜିଗଲାଣି। ସକାଳୁ ମୋର କାମ ଥିଲା, ତ ସେଥିପାଇଁ ମୁଁ ଆଉ ସକାଳୁ ବି ବ୍ଲଗ୍ କରିପାରିନଥିଲି। ତ ଏବେ ତ ରୋଷେଇ କରୁଛି, ତରକାରୀ କରୁଛି, ଡାଲି ଭଜା ହେଇସାରିଲାଣି, ଛୁଇଁ ଆଳୁ ଭଜା, ଡାଲି, କଲରା ଭଜା, କୋବି ତରକାରୀ, ସନ୍ତୁଳା ଟିକେ ହେବ, ହେଇସାରିଲାଣି। ଆଉ ଅକ୍ସୁ ପାଇଁ ଛତୁଆ ବି ହେଉଛି, ଦେଖାଉଛି ଆପଣଙ୍କୁ। ଅକ୍ସୁ ପାଇଁ ଛତୁଆ ହେଉଛି, ସଫା କରିବାକୁ ପକେଇଛି। ଆଉ ଅକ୍ସୁ ବି ଶୋଇଛି, ତା ପାଇଁ କାଲି ତ ନୂଆ ଚେନ୍ ଆଣିଲି, ସେ ପିନ୍ଧିଛି ବି ତାକୁ। ସେ ଉଠିଲେ ମୁଁ ଆପଣଙ୍କୁ ଦେଖେଇବି ସେ ପିନ୍ଧିଛି। ଶୋଇଛି ତା ଟେଡ଼ିମାନଙ୍କ ପାଖରେ ସେ। ଟୋଟାଲ୍ ସେ ଏରିଆଟା ତାର, ସେଇ ଏରିଆଟା ମୁଁ ବାସ୍ ଖାଲି ଯେତିକି କରେ ସେତିକି, ନହେଲେ ବାପ ଝିଅଙ୍କର ଅଧା ସେମାନଙ୍କର। ତ ମୁଁ ଟିକେ ଡବା ଟିକେ ଚେଞ୍ଜ କରିଦିଏ, ତାପରେ ଆପଣ ଦେଖାଉଛି ଅକ୍ଷର, କାରଣ ମୋତେ ଏଇଥର ଡବା ଚେଞ୍ଜ କରିବାର ଅଛି ସେ ଛତୁଆ ପୁରେଇବାକୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏମିତି ଅକ୍ଷର, ଏଇଟା ନେଇଯାଅ, ଏଇଟା ହବ। ଅକ୍ଷର ଛତୁଆ ତିଆରି ହେଉଛି। ସେ ଆଲମଣ୍ଡଟା କଲୁ?
କରିନି, ସେଟା ପଛରେ ସେମିତି କରିଦେବି।
ତା ଦେହରେ କେତେ କ'ଣ ପଡ଼ୁଛି, କ'ଣ ଚୁଡ଼ା ପଡ଼ିଲା, ବୁଟ ଡାଲି, ଆଲମଣ୍ଡ, କାଜୁ ଆଉ ଚାଉଳ। ତରକାରୀଟା ମୋର ହେଉଛି। ତରକାରୀ, ଡାଲି ହେଇଛି, ଛୁଇଁ ଆଳୁ ଭଜା, ଶାଗ ଛୁଇଁ ଆଳୁ ଭଜା। ଏଇଟା ମୋ ବାବାଙ୍କ ପାଇଁ, ପୁରା ଟିକେ ତେଲରେ ଆଉ ହେଇଗଲା। ସନ୍ତୁଳା ହେବ, କଟା ହେଇକି ଥୁଆ ହେଇଛି। ତ ସଫା କରିବାକୁ ଏଇନା ପକେଇଛି ବି। ସଫା କରିବାକୁ ପକେଇଛି ଏଇନା, ଆଉ ଅଧା ସଫା ବି କରିସାରିଲିଣି। ଯିବି ଏଇନା ଉପରୁ ଶୁଖେଇକି। ଖରା ହେଉଛି ଦେଖ। ଯେହେତୁ ଆମର ସେପଟଟା ହେଉଛି ଆମ ବାରି, ସେଇଟା ଦେଖେଇବି, ବଡ଼ ବାରିଟେ ପୁରା ଦେଖେଇବି କେତେବେଳେ। ଆସିଗଲେ ଅକ୍ସୁର ପାପା, କୁଆଡ଼େ ଗଲେ? ଏଇଠି। ଯେମିତି ସେତେବେଳେ ତ ଇଏ ହେଇଥିଲା, ସେତେବେଳେ ତ ଦେଖିଲେ ଝିଅର ଛତୁ ହେଇକି ସବୁ ରୋଷେଇ ତ ସରିଯାଇଥିଲା। ଏବେ ବାବା ହେରିକା ସବୁ ଖାଇସାରିଲେଣି, ବାବା ହେରିକା ସମସ୍ତେ ଖାଇସାରିଲେଣି, ବାପା ଆଉ ଇଏ ସମସ୍ତେ ଖାଇସାରିଲେଣି, ମୋ ଦିଅର ହେରିକା ସମସ୍ତେ ଖାଇସାରିଲେଣି। ଯାଉଛୁ ମାମାର ମୋର ଖାଇବା ପାଇଁ। ପଖାଳ ଆଜି ଖାଇବୁ, ପଖାଳ ଖାଇବୁ। ଚାଲ ଦେଖିବା।
ଲଙ୍କା ଆଣିନୁ? ଛୁଆ ଦୁଇଟା।
ଅଛି।
ହେ ହେରା ରାଗ ଲାଗିବ। ପଖାଳ ଖାଉଛି ଦେଖ। ପଖାଳ ଖାଉଛି ବସିକି। ଦେଖନ୍ତୁ କ'ଣ କ'ଣ ଆଇଟମ୍: ପଖାଳ, ଛୁଇଁ ଆଳୁ ଭଜା, କଲରା, କାକୁଡ଼ି, ବାଇଗଣ,
ପିଆଜ।
ପିଆଜ। ଖାଇକି ଆସିଲେ ଯେ ଆମେ ବହୁତ ଲେଟ୍ ହେଇଗଲାଣି, 3:30 ହେଇଗଲାଣି ଏଠି, 3:30 ହେଇଗଲାଣି। ଖାଇଦେଉ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ସମସ୍ତେ ଏଇନା ଖାଇସାରିଲୁ। ଦେଖନ୍ତୁ, ବର୍ଷା ଉଠେଇଛି। ଆଉ ଏଇଟା ହେଉଛି ଆମ ବାରି। ଏଇଠି ତଳେ ଯେଉଁ ପିଲା ଭଡ଼ା ଅଛନ୍ତି, ମାନେ ITI ପିଲା, ସେମାନେ ଏଇଠି ରୋଷେଇ କରୁଥିଲେ। ସେମାନେ ତ ଛାଡ଼ି ସାରିଲେଣି। ଏବେ ଆଉ ଅଲଗା ପିଲା ଅଛନ୍ତି, ଅଲଗା କଲେଜ ପିଲା ଗୁଡ଼ା ଅଛନ୍ତି। ଏଇଟା ହେଉଛି ଆମ ବାରି। ଦେଖନ୍ତୁ, ଦେଖେଇବି କେତେବେଳେ ଆପଣଙ୍କୁ ଆମ ଘର ଟୋଟାଲ୍ ପୁରା। କେତେ ମାନେ କଦଳୀ ଗଛ ହେରିକା ଅଛି, ସବୁ ପ୍ରକାର ଗଛ ଅଛି। ଏଇଟା ଆଉ ସେପଟ ବାରିଟା ବି ପଣସ ଗଛ ହେରିକା ସବୁ ଗଛ ଅଛି ଏଇଠି। ବଢ଼ିଆ ଲାଗେ କିନ୍ତୁ। ଆଉ ଗୋଟେ ଜିନିଷ ଅଛି ଯେ ଆମେ କେତେବେଳେ ଆମ ମାଇଣ୍ଡ ଅଫ୍ ଥିବ କି ମୁଡ଼୍ ଅଫ୍ ଥିବ କି କ'ଣ ହେଇଥିବ, ଛାତ ଉପରକୁ ଗଲେ ଟୋଟାଲ୍ ଏଣ୍ଟାୟାର ପୁରା ପାହାଡ଼। ଜାଣିଥିବେ ଢେଙ୍କାନାଳ ତ ଟୋଟାଲ୍ ପାହାଡ଼, ମଝିରେ ଢେଙ୍କାନାଳ ତ ଟୋଟାଲ୍ ଏଣ୍ଟାୟାର ଦେଖେଇଦେବି ମୁଁ ଆପଣଙ୍କୁ କେତେବେଳେ। ଚାରିଆଡ଼େ ପାହାଡ଼ ଆଉ ବହୁତ ବଢ଼ିଆ ବି ଲାଗେ। ସିନେରୀ ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ୍, ପୁରା ନ୍ୟାଚୁରାଲ୍ ଲାଗେ। ଠିକ୍ ଅଛି, ମୁଁ ବି ଯାଉଛି ଟିକେ ଗଡ଼ିବି। ଖାଇସାରିଲି ତ ଏବେ ଯାଉଛି ଟିକେ ଗଡ଼ିବି। ଉଠିଲା ପରେ ମୁଁ ଆଜି କାହା ଘରକୁ ଯିବି ଆପଣ ଦେଖେଇବି। କାହା ଘରକୁ ଗଲୁ, କ'ଣ କଲୁ କ'ଣ ନାହିଁ, ସରପ୍ରାଇଜ୍ ଅଛି ସେଇଟା, ସେମାନଙ୍କ ପାଇଁ ବି ସରପ୍ରାଇଜ୍। ମୁଁ ଦେଖାଉଛି ଆଜି କାହା ଘରକୁ ଗଲି ଆଜି। ଦେଖନ୍ତୁ, ମୁଁ କହୁଥିଲି ଆମ ଛାତ ଉପରେ ଦେଖନ୍ତୁ। ଏଇଠି ଅକ୍ସୁ ଚାଲୁଛି। ଏ ଧନୁ, ସେ ତ କାଲି ତା ଚେନ୍ ଆସିଲା, ସେ ଆଜି ପକେଇ ଦେଇଛି। ପକେଇ ନଥିଲା, ଛିଣ୍ଡେଇ ଦେଉଛି। ତା ବେକ ପୁରା ଖାଲି ଥିଲା। ଏନିୱେଜ୍, ଛାଡ଼ନ୍ତୁ। ଦେଖନ୍ତୁ, ଏଠି ଆମ ଛାତ, ଖାଲି ପାହାଡ଼ ହିଁ ପାହାଡ଼। ବହୁତ ବଢ଼ିଆ ଲାଗେ, ପୁରା ଶାନ୍ତି ଲାଗେ। ଯିଏ ଆସିଥିବେ ଢେଙ୍କାନାଳ ସେ ଜାଣିଥିବେ, ବହୁତ ଶାନ୍ତି ଏରିଆ, ପୁରା ନ୍ୟାଚୁରାଲ୍ ବି ସବୁ ଜିନିଷ ବି। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯିବି, କାରଣ ମୁଁ ଆପଣଙ୍କୁ କହିଥିଲି ତ ମୁଁ ଯିବାର ଅଛି ଗୋଟେ ଆଡ଼େ। ସୋ ମୁଁ ଯାଉଛି, ରେଡ଼ି ହେଇଯିବି। ରୁଟି ବି କରିଛି, ରୁଟିଟା କରିଦେଇକି ଯିବି। ହେଲା ବେଳକୁ ଲେଟ୍ ହେବ। ରୁଟି କରିଦେଇକି ଯିବି। ଯାଉଛି, ରେଡ଼ି ହେଇଯାଏ, ତାପରେ ଆପଣଙ୍କୁ ଦେଖାଉଛି। ସୋ ମୁଁ ଏବେ ରେଡ଼ି ହେଇଯାଇଛି, ଅକ୍ସୁ ବି ରେଡ଼ି ହେଇଯାଇଛି ଏଇଠି। ଦେଖନ୍ତୁ, ଏବେ ଟିକେ ମନ୍ଦିର ଯିବି, କାରଣ ଶନିବାର ଏଠି ପୂଜା ଅଛି। ମନ୍ଦିର ସାରିକି ତାପରେ କ'ଣ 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 ହେଲା ଧନୁ? ବାହାରି ଯାଏ, ତାପରେ ଆପଣଙ୍କୁ ଦେଖାଉଛି। ସୋ ମୁଁ ଯେମିତି କହିଥିଲି, ଆସିକି ମୁଁ ପହଞ୍ଚିଗଲିଣି। ଆଉ ମୁଁ ଜଣେ ବଡ଼ବାପାଙ୍କ ଘରକୁ ଆସିଛି। ମୁଁ ବାପାଙ୍କ ପିଇସି, ସିଏ ପିଇସି ପୁଅ ହେବେ। ଆଉ ଆସିଛି, ବଡ଼ବାପାଙ୍କ ଘରକୁ ଆସିଛି। ଇଏ ହେଉଛି ମୋ ବଡ଼ବାପା। ଦେନ୍ ଦେଖାଉଛି ଆପଣ ସମସ୍ତେ। ଏ ହେଲା ମୋ ଭାଉଜ, ଇଏ ତାଙ୍କ ମମି, ଇଏ ମୋ ମାଉସୀ, ଇଏ ହିଁ ମୋ ବଡ଼ ମାଉସୀ ମଝିଟା।
ସେ ଯୋଉ ୟୁଟ୍ୟୁବରେ ଛାଡୁନାହାନ୍ତି ଭିଡ଼ିଓ।
ଇଏ ଅଛନ୍ତି ବଡ଼ ବାପା। ହେଇଠି ଆଉ ଇଏ ହେଉଛି ଦିଦି। ତା ମୁହଁଟା ଟିକେ ଖୋଲେ।
ମିଷ୍ଟୁ ବୁଝିଲୁ। ଏଇଠି ମୋ ଝିଅ। ଚାଲନ୍ତୁ ଯିବା ଘର ଦେଖିବା ତାଙ୍କର।
ଭଲ ନ୍ୟୁ ମଡ଼େଲ ମାର୍କେଟ ଫୁଲ ଅଛି, ଯାଉ।
ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇବି କ'ଣ।
ରଖିଦେଲା।
ଏ ମା, ନାହିଁ କରୁଥିଲ। ଏଇଟା ନେ, ମତେ ସେଇଟା ଦେଲୁ, ନେ ଏଇଟା ନେ, ସେଇଟା ଦେ ମା। ମତେ ମରଣ ଲୋ ଦେଇଦେଲା। ମୁଁ ନଉଛି, ତୁ ଏଇଟା ନେ, ଏଇଟା ନେ। ନେଇଯା, ନେଇଯା, ନେଇଯା।
ମୋ ଛୁଆ।
ସେ ଧଡ଼ ପଡ଼ିଲି।
ଏଇଟା ନା ଏଇଟା, ଏଇଟା କୋଉଟା ନବ? ଏଇଟା ନା ଏଇଟା?
କହ।
ଦେଖନ୍ତୁ ସାଙ୍ଗମାନେ, ଇଏ ମତେ 500 ଟଙ୍କା ଦଉଛି। ଆମ ଘରକୁ କୁଣିଆ ହେଇଛି, 500 ଟଙ୍କା ଦଉଛି। ଅଧିକା ଦେବା କଥା। ଏ ଜମା କମେଣ୍ଟରେ କିଛି ଲେଖିବେନି।
କିଛି ନାହିଁ, ମୁଁ 500 ଟଙ୍କା ଦେଇଛି।
ଭିଡ଼ିଓ ହଉଛି କି ନାଇଁ କେଜାଣି।
ସୋ ଏବେ ତ ଆମେ ଯାଉଛୁ ଘରକୁ, ଘରକୁ ଯାଉଛୁ ହେରି। 9ଟା ଆସି ବାଜିଲାଣି, ଘରକୁ ଯାଉଛୁ ଏବେ। ତ ମିଟିଂ ଚଲେଇଛନ୍ତି ସବୁ ବାହାରେ ଏଇଠି। ଥଣ୍ଡା ଲାଗୁଛି। ସୋ ଆମେ ଏଇନା ଯାଉଛୁ ଘରକୁ। ଅନ୍ଧାର ତ ହେଇଛି, ଦେଖନ୍ତୁ ପାହାଡ଼ ଉପରେ। ସୋ ଫାଇନାଲ୍ ଆମେ ଏଇନା ଘରକୁ ଆସିଗଲୁ। ଆଉ ତ ଅନ୍ଧାର ତ କିଛି ଦେଖା ହେଉନି, ତ ସେଥିପାଇଁ ମୁଁ ଆଉ ବି ବନେଇ ପାରିଲିନି ବ୍ଲଗ୍। ଆମେ ଏଇନା ଘରକୁ ଆସି ଚେଞ୍ଜ ଚାଞ୍ଜ କରିଦେ। ଲାଇନ୍ ବି ଆସିନି ଏପର୍ଯ୍ୟନ୍ତ, କାରଣ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ପ୍ରବଳ। ବର୍ଷା ଯେତିକି ନୁହଁ, ପବନ ବିଜୁଳି ବହୁତ ଜୋର ହେଉଛି। ଲାଇନ୍ ପାଇଁ ଏପର୍ଯ୍ୟନ୍ତ ହେଲା ଆସିନି। ମୁଁ ଟିକେ ଚେଞ୍ଜ କରିଦିଏ, ଝିଅକୁ ବି ଖୁଆଇବି, କାରଣ ତାକୁ ନିଦ ବି ଲାଗିଲାଣି। ତାକୁ ମୁଁ ଖୁଆଇବି, ଫେର ଗାଈମାନେ ଆସିବେ, ତାଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ, ମୁଁ ବି ଗାଈ କରେନି, ବାବା କରନ୍ତି। ତ ବାବା ନାହାନ୍ତି, ମୋ ଦିଅର ବି କରନ୍ତି। ଯଦି ସେ ଆସିଗଲେ ତାହେଲେ ସେ ଖାଇବାକୁ ଦେବେ, ଯଦି ସେ ଆସିନାହାନ୍ତି ତାହେଲେ ମୁଁ ଦେଇଦେବି ଗାଈଙ୍କୁ ଖାଇବାକୁ। ଚାଲନ୍ତୁ, ମୁଁ ଚେଞ୍ଜ ଚାଞ୍ଜ କରିଦିଏ, ଟିକେ ଲେଟ୍ ହେଇଗଲାଣି। ଝିଅ ବି ଖାଇବ, ତାକୁ ଭୋକ ଲାଗିଲାଣି ଆଉ ନିଦ ବି ଲାଗିଲାଣି। ସୋ ମୁଁ କାଲି ଯେତେବେଳେ ଆସିଲି, ବର୍ଷା ତ ପ୍ରବଳ, ଲାଇନ୍ ବି ନଥିଲା। ମୁଁ ଆସିକି ଫ୍ରେଶ୍ ହେଇଗଲି, ତ ମୋର ଆଖି ବି ଫୁଲିଗଲା। ବର୍ଷା ଟିକେ ଯେଉଁ ଓଦା ହେଇଗଲି, ମୋତେ ଥଣ୍ଡା ହେଇଗଲା, ମାନେ ଆଖି ଗୁଡ଼ା ମୋର ଫୁଲିଗଲା ବି। ସୋ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେନ୍ କାହିଁକିନା ମୋର ଏଇ ଭିଡ଼ିଓଟା ମୋର ଝିଅ ପାଇଁ, ମୋ ଦିନଟା କେମିତି ଛୋଟ ମୋଟ କେମିତି କେମିତି ଭଲରେ ଭଲରେ କଟୁଛି, କ'ଣ ହେଉଛି କ'ଣ ନାହିଁ, ମୁଁ ସେଇଟା ଆପଣ ମାନଙ୍କ ସାଙ୍ଗେ ସେୟାର କରିପାରୁଛି, ତ ମୋତେ ବି ଭଲ ଲାଗୁଛି। କାହିଁକିନା ମାନେ ନିଜେ ନିଜେ ମାନେ କଥା କାହାକୁ କହିକି ନିଜକୁ କ'ଣ କହନ୍ତି, ମତଲବ ମୁଁ ସେୟାର କରିପାରୁଛି ମୋ କଥାଟା, ମୁଁ ମୋ ଆକ୍ଟିଭିଟିସ୍ଟା ମୁଁ କାହାକୁ ସେୟାର କରିପାରୁଛି। ସୋ ମୋତେ ସେଇ ଜିନିଷଟା ବହୁତ ଭଲ ଲାଗୁଛି। ସୋ କେମିତି ଭିଡ଼ିଓଟା ଲାଗିଥିବ ଏଇଟା ଆପଣମାନେ କହିବେ। ସୋ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ଦେନ୍ ସବସ୍କ୍ରାଇବ୍ ବି କରିବେ। Okay, bye bye, good night.